ବୟସ ବିତି ଚାଲିଛି, ପ୍ରତିଦିନ ଆମେ ମୃତ୍ୟୁ ଆଡ଼କୁ ଆଗେଇ ଚାଲିଛୁ। ସେଦିନ ଦୂର ନୁହେଁ ଯେବେ ଆମର ଏହି ମର୍ତ୍ତ୍ୟଲୋକରୁ ଛାଡ଼ିଯିବାର ଖବର ପଡ଼ୋଶୀ ତଥା ପରିବାରର ସମ୍ବନ୍ଧୀୟଙ୍କ ନିକଟରେ ପହଞ୍ଚିଯିବ। କିଛି ଗୋଟେ ଦିନ ଆସିବ ନା, ସେଇଦିନ ପହଞ୍ଚିଯିବ। ସେଇଦିନ ସବୁ ଗୁଡ଼ ଗୋବର ହୋଇଯିବ। ସମସ୍ତ ନିଜର ଭାବୁଥିବା ବସ୍ତୁ ମାଟିରେ ମିଶିଯିବ। ସମସ୍ତଙ୍କ ଠାରୁ ସମ୍ପର୍କ ତୁଟିଯିବ। ଯାହାକୁ ମୋର ମୋର କହି ଆମ ତୁଣ୍ଡ ଥକୁନଥିଲା, ତୁଚ୍ଛ ପଦାର୍ଥ ପାଇଁ ଯାହାଙ୍କ ସହ ଲଢ଼େଇ କରୁଥିଲୁ, ସେଇ ସମସ୍ତଙ୍କ ଠାରୁ ସମ୍ବନ୍ଧ ତୁଟିଯିବ। ସମସ୍ତେ ପର ହୋଇଯିବେ। ମନର ସମସ୍ତ କଳ୍ପନା, ସ୍ୱପ୍ନ, ଆଶା ସବୁକିଛି କ୍ଷଣ ମଧ୍ୟରେ ଭସ୍ମୀଭୂତ ହୋଇଯିବ। ଯେଉଁ ଶରୀରକୁ ପ୍ରତିଦିନ ଭଲ ଭଲ ସାବୁନ ଦେଇ ଧୋଇ ସଜାଉଥିଲେ, ଥଣ୍ଡା ଗରମରୁ ରକ୍ଷା କରୁଥିଲେ, ସେହି ସୁନାର ଶରୀର ଜଳି ପାଉଁଶ ହୋଇଯିବ। ପଶୁ ଯଦି ଖାଇବେ ତାହା ବିଷ୍ଠା ହୋଇଯିବ, ଯଦି ତାହା ସଢ଼ିଯିବ ତେବେ ପୋକ ଲାଗିଯିବେ। ଏହିସବୁ ବାକ୍ୟ ସତ୍ୟ ପରମ ସତ୍ୟ ହୋଇଥିଲେ ମଧ୍ୟ ଆମେ ସେହି ଦିନର ହେବାକୁ ଥିବା ଦୟନୀୟ ଦଶାକୁ ଭୁଲରେ ମଧ୍ୟ ମନେ ପକାଉନାହୁଁ। ଆମେ ଆମର ସେଇ ବିଭୀଷିକାକୁ ଆମେ କେବେ ମନେ ପକାଉନାହୁଁ। ଏହା ହିଁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ସେଥିପାଇଁ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ଅହନ୍ୟ ହନି ଭୂତାନି ଗଚ୍ଛନ୍ତିହ ଯମାଲୟମ ଶେଷା ସ୍ଥାବରମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃ ପରମ। ପ୍ରତିଦିନ ଜୀବ ମୃତ୍ୟୁର ମୁଖକୁ ଯାଉଅଛି, କିନ୍ତୁ ବଞ୍ଚିଥିବା ଲୋକମାନେ ଅମର ରହିବାକୁ ଚାହାନ୍ତି। ଏହାଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ଆଉ କ'ଣ ଅଛି? ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଏହା। ଅତଏବ ଅଜଣା ହୋଇ ଆମେ ରହିବା ନାହିଁ। ସେଇ ଦିନକୁ ମନେ ରଖିବା ଯେଉଁଦିନ ଆମର ସମସ୍ତ ଗର୍ବ ଚୁରମାର ହୋଇଯିବ। ଏଠି ଆମେ ଯାହା ସବୁ କରିଛେ, ରାଜମହଲ, ସିଂହାସନ, ବଡ଼ ବଡ଼ ଅଟ୍ଟାଳିକା, ହଁ, ଏସବୁ କିଛି ବି କାମରେ ଆଉ ଆସିବ ନାହିଁ। ବଡ଼ ଯତ୍ନରେ ଘର ବନାଇଥିଲେ, ସଜାଇବା ପାଇଁ ଧନର ନଦୀ ବୁହାଇ ଦେଇଥିଲେ, କିନ୍ତୁ ସେଇଦିନ ସେହି ମହଲରେ ଆଉ ଦୁଇ ଘଡ଼ି ମଧ୍ୟ ଏଇ ଶରୀରକୁ, ନିଜ ଦେହକୁ ସ୍ଥାନ ଆଉ ମିଳିବ ନାହିଁ। ସମସ୍ତ ପଦାର୍ଥ ମାଟିରେ ମିଶିଯିବ। ଏହି ଜୀବନରେ ଯଦି କିଛି ଭଲ କର୍ମ କରିଥିବା, ତେବେ ଲୋକେ ତାଙ୍କର ସ୍ୱାର୍ଥ ପାଇଁ 2-4 ଦିନ ଆମକୁ ମନେ ରଖିବେ। ସଭାମାନଙ୍କରେ ଶୋକର ପ୍ରସ୍ତାବ ରଖି ଔପଚାରିକତା ଦୃଷ୍ଟିରୁ ତାହାକୁ ପୂରଣ କରିବେ। ଯଦି ଖରାପ କର୍ମ କରି କିମ୍ବା କୌଣସି ଲୋକକୁ ଅନ୍ୟକୁ ପୀଡ଼ା ଦେଇଥିବା ଆଉ ମୃତ୍ୟୁବରଣ କରିବା, ତ ଲୋକମାନେ ଆମର ଶବ ଉପରେ ଛେପ ପକାଇବେ, ଘୃଣା କରିବେ। ଯଦିଓ ସମାଜ ସାମ୍ନାରେ ଏମିତି କରିପାରିବେ ନାହିଁ, ତଥାପି ମନେ ମନେ ଚୁପଚାପ ହୋଇକି ଛେପ ପକାଇବେ। ଏହି ଶରୀରର ଏତିକି ହିଁ ସମ୍ବନ୍ଧ ଏଠାରେ ରହିଯିବ, ଆଉ କିଛି ରହିବନି। ଏବେ କେହି ଯଦି ଭଗବାନଙ୍କ ନାମ ନେବା ପାଇଁ କହେ, ତେବେ ଆମର ଜବାବ କ'ଣ ଆସୁଛି ଜାଣିଛନ୍ତି? ମରିବା ପାଇଁ ବି ଫୁରୁସତ ମିଳୁନାହିଁ, ଏତେ କାମ ଯେ ସମୟ ମିଳୁନାହିଁ, ଏମିତି ଆମେ କହିଥାଉଛୁ। କିନ୍ତୁ ଆମେ ମନେ ରଖିବା ଉଚିତ, ସେଇଦିନ ଆପେ ଆପେ ଫୁରୁସତ ମିଳିଯିବ, ସବୁ କାମ ଫୁଲଷ୍ଟପ୍ ହେଇଯିବ, ଆଉ ସମୟର ଅଭାବ ନଥିବ, କୌଣସି ବାହାନା ଆଉ ଚଳିବ ନାହିଁ, ସବୁ ଡିଆଁ ଡେଇଁ ବନ୍ଦ ହୋଇଯିବ। ସେତେବେଳେ ପଶ୍ଚାତାପ କରିବା, କାନ୍ଦିବା, କିନ୍ତୁ କ'ଣ ହେବ? ଫିର୍ ପଛତାଏକା ବନେ ଜବ ଚିଡ଼ିଆ ଚୁଗୁ ଗଇ ଖେତ। ଚିଡ଼ିଆ ଖେତ ଖାଇସାରିଲା ପରେ ଆଉ କ'ଣ ଅଛି? ମନୁଷ୍ୟ ଜୀବନ ଯାହା ଭଗବାନଙ୍କୁ ପ୍ରାପ୍ତ କରିବାର ଏକମାତ୍ର ସାଧନ ଥିଲା, ତାକୁ ତ ଏଇଠାରେ ଆମେ ନଷ୍ଟ କରିଦେଲେ।
ଏବେ କେବଳ କାନ୍ଦିବାର କଥା। ଆମର ଭୁଲ କର୍ମର ପରିଣାମ ତ ଠିକ୍ ଏହା ହିଁ ଅଟେ। ଏବେ ବି ସମୟ ଅଛି, ଆମେ ଜାଗ୍ରତ ହୋଇଯିବା। ବିଦ୍ୟା, ବୁଦ୍ଧି, ବର୍ଣ୍ଣ, ଧନ, ମାନ, ପଦ ପ୍ରତିଷ୍ଠାର ଅଭିମାନ ଛାଡ଼ି ସରଳତାର ସହିତ ଭଗବାନଙ୍କ ଶରଣ ନେବା। ଭଗବାନଙ୍କ ଶରଣାଗତି ରୂପକ ପରମ ସୁଖ ଆଗରେ ଏସବୁ ଜଡ଼ ଜାଗତିକ ବିଷୟ ବସ୍ତୁ ପଦାର୍ଥ ତୁଚ୍ଛ ଅଟେ, ନଗଣ୍ୟ ଅଟେ। ବିଦ୍ୟା ବୁଦ୍ଧିର ଅଭିମାନରେ ରହିବ ତ ଫଳ କ'ଣ ହେବ? ବିଦ୍ୟା ବୁଦ୍ଧିର ଅଭିମାନ, ଦେହାଭିମାନ, ଆତ୍ମାଭିମାନ, ତର୍କ ବିତର୍କ କରିବା, ହାରିଗଲେ କାନ୍ଦିବା, ପଶ୍ଚାତାପ ହେବ। ଯଦି ଜିତିଗଲେ ଅଭିମାନ ବଢ଼ିବ। ନିଜ ଆଗରେ ଅନ୍ୟ ଜଣଙ୍କୁ ମୂର୍ଖ ବୁଝିବ। ଆମେ ଶିକ୍ଷିତ, ଆମେ ଜ୍ଞାନୀ, ଏ ଅଭିମାନରେ ତ ଆମ ମନ ବଡ଼ ବଡ଼ ପୂର୍ବଜଙ୍କୁ ମୂର୍ଖତାର ଉପାଧି ପ୍ରଦାନ କରିସାରିଲାଣି, ଆଉ କ'ଣ ଅଛି? ଏଇ ବୁଦ୍ଧିର ଅଭିମାନରେ ଶ୍ରଦ୍ଧାଭାବ ତ ସତ୍ୟାନାଶ କରିଦେଲା। ଆଜି ପରମେଶ୍ୱର ମଧ୍ୟ ନିକିତିରେ ତଉଲିବାରେ ଲାଗିଲେ। ଯେଉଁ କଥା ଆମ ତୁଚ୍ଛ ତର୍କରେ ମଧ୍ୟ ସିଦ୍ଧ ହୁଏ ନାହିଁ, ତାକୁ ଆମେ କାହାଠାରୁ ଶୁଣି ମଧ୍ୟ ମାନିବାକୁ ରାଜି ନୁହନ୍ତି। ଆମେ ରାଜି ହେଉଛେ କି? ରାଜି ହେଉନେ। ଏହି ଦୁରାଭିମାନ ହିଁ ସତ୍ଶାସ୍ତ୍ର ଏବଂ ସନ୍ଥମାନଙ୍କ ଅନୁଭବକୁ ସିଦ୍ଧ ବଚନରେ ତୁଚ୍ଛ ଭାବ ସୃଷ୍ଟି କରିଦେଲା। ସେ ଅଭିମାନ ଯୋଗୁଁ ଆମେ ତାକୁ କେବଳ କବିର କଳ୍ପନା ମାତ୍ର ବୋଲି ବୁଝିବାକୁ ଲାଗିଲେ ଏବଂ ଧନର ଅଭିମାନ ତ ଆମକୁ ଗରିବ ଭାଇମାନଙ୍କ ଠାରୁ ମଧ୍ୟ, ଯେଉଁମାନଙ୍କର ଆମ ନିଜ ଭଳି ହାତ ପାଦ ଥିବା ଭାଇମାନଙ୍କ ଠାରୁ ସର୍ବଦା ଅଲଗା କରିଦେଲା ଧନ ଅଭିମାନ। ଏବଂ ଉଚ୍ଚ ଜାତିର ଘମଣ୍ଡ ମନୁଷ୍ୟମାନଙ୍କ ମଧ୍ୟରେ ପରସ୍ପର ଘୃଣା ବିଦ୍ୱେଷ ଉତ୍ପନ୍ନ କରି ପରସ୍ପର ମଧ୍ୟରେ ଜଣକୁ ଅନ୍ୟ ଜଣଙ୍କର ଶତ୍ରୁ ବନାଇଦେଲା। ଏମିତି ହିଁ ଘଟୁଛି ସଂସାରରେ। ବ୍ୟଭିଚାର, ଅତ୍ୟାଚାର, ଅନାଚାର ଆଜି ଆମର ଚିରସଙ୍ଗୀ ହୋଇଯାଇଛନ୍ତି। ବଡ଼ଠାରୁ ବଡ଼ ପୁରୁଷ ଆଜି ଆମ ତୁଳନା ରୂପୀ ବୁଦ୍ଧି ଆଗରେ ପରୀକ୍ଷାରେ ଫେଲ୍ ହେଇଯାଉଛନ୍ତି। ତୁଳନାତ୍ମକ ବୁଦ୍ଧି ହେଇଯାଇଛି ଆମର। ପଦମର୍ଯ୍ୟାଦାର କଥା ତ ହିଁ ନିଆରା ଅଟେ। ଯଦି ଏଠାରେ ଜଣେ ଚୌକି ଉପରେ ବସିଥିବା ଲୋକର ଆଖିକୁ ଦେଖିବେ, ସବୁ ବଡ଼ ବଡ଼ ଦେଖାଯିବ। ମିଥ୍ୟା ଅହଙ୍କାର, ଅଭିମାନ, ତାଙ୍କୁ ଆକାଶ ସବୁ ଓଲଟା ଦେଖିବାକୁ ଲାଗୁଥିବ। ଧନ ଅଭିମାନ, ଦୁଇ ଦିନର ପରତନ୍ତ୍ରର ଶାସନ କାଳର ଏତେ ଅହଙ୍କାର, ଚାରିଦିନର ଚାନ୍ଦିନୀ ଉପରେ ଏତେ ଅଭିମାନ, ଆରେ ଏସବୁ କ'ଣ? ରାବଣ, ହିରଣ୍ୟକଶ୍ୟପ ଏହିଭଳି ଲୋକ ମଧ୍ୟ ବିଜୟୀ ଭାବି ବିଜୟୀ ବ୍ୟକ୍ତିମାନଙ୍କର ପତ୍ତା ରହିଲା ନାହିଁ। ତେବେ ଆମେ ତୁମେ କେଉଁ କ୍ଷେତର ମୂଳା? କିସ୍ ଖେତ କି ମୂଲି ହେ ହମ୍ ଭାଇ? ସାବଧାନ ହେଇଯିବା, ଛାଡ଼ିଦେବା ଏହି ବିଦ୍ୟା, ବୁଦ୍ଧି, ବର୍ଣ୍ଣ, ଧନ, ପରିବାର, ପଦ ଆଦି ମିଛ ମଦକୁ। ଏଇ ମଦ, ଏଇ ଅଭିମାନ ହିଁ ଆମକୁ ଦୁର୍ଗତି କରାଉଛି। ଛାଡ଼ିଦେବା ନିଜେ ନିଜେ ବାନ୍ଧିଥିବା ଏହି ସମସ୍ତ ଆସକ୍ତି ମୋହ ରୂପକ ଫାଶୀ ଗୁଡ଼ିକୁ। ମାୟିକ ଜଗତର ମିଥ୍ୟାର ପର୍ଦ୍ଦାଫାଶ କରି ଯୋଡ଼ିଦେବା ନିଜ ମନ ପ୍ରାଣ ସେହି ଅନାଦି କାଳରୁ ନିତ୍ୟ ବାଜୁଥିବା ମନମୋହନଙ୍କର ମହାମାୟାବିନୀ କିନ୍ତୁ ମାୟାନାଶିନୀ ମଧୁର ମୁରଲୀ ଧ୍ୱନିରେ ଏବଂ ମୋଡ଼ିଦେବା ନିଶ୍ଚୟାତ୍ମିକା ବୁଦ୍ଧିର ଗତିକୁ ନିଜ ନିତ୍ୟ ନିକେତନ ନିତ୍ୟ ସତ୍ୟ ସେହି ଆନନ୍ଦମୟ ଗୋବିନ୍ଦଙ୍କ ଦ୍ୱାର ଆଡ଼କୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ।